ଆଜି ପୁଣି ବଢ଼ିଲା ତେଲ ଦର। 13 ଦିନରେ 11 ଥର ବଢ଼ିଲା ତୈଳ ଦର। ଆଜି ଦେଶରେ ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 80 ପଇସା ବୃଦ୍ଧି ହୋଇଛି। ଆଜିର ଦର ବୃଦ୍ଧି ପରେ ଦିଲ୍ଲୀରେ ପେଟ୍ରୋଲ ଦର 103 ଟଙ୍କା 41 ପଇସା ଓ ଡିଜେଲ ଦର 94 ଟଙ୍କା 67 ପଇସାରେ ପହଞ୍ଚିଛି। ତେବେ ମୁମ୍ବାଇରେ ପେଟ୍ରୋଲ 118 ଟଙ୍କା 41 ପଇସା ଓ ଡିଜେଲ 102 ଟଙ୍କା 64 ପଇସା ଛୁଇଁଛି। କୋଲକାତାରେ ପେଟ୍ରୋଲ ଲିଟର 113 ଟଙ୍କା 3 ପଇସା ଓ ଡିଜେଲ 97 ଟଙ୍କା 82 ପଇସା ହୋଇଛି। ମାଲକାନଗିରିରେ 115 ଟଙ୍କା ଟପିଛି ପେଟ୍ରୋଲ। 115 ଟଙ୍କା 92 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ 105 ଟଙ୍କା 50 ପଇସା ଛୁଇଁଛି। ତେବେ ସେହିପରି ଭୁବନେଶ୍ୱର କଥା ଯଦି ଆମେ ଦେଖିବା, ତେବେ ଭୁବନେଶ୍ୱରରେ 110 ଟଙ୍କା ଟପିଛି ପେଟ୍ରୋଲ ଲିଟର। 110 ଟଙ୍କା 76 ପଇସା ହୋଇଛି ଭୁବନେଶ୍ୱରରେ ପେଟ୍ରୋଲ। କଟକରେ ପେଟ୍ରୋଲ ଲିଟର ପିଛା 110 ଟଙ୍କା 71 ପଇସା, ଡିଜେଲ 100 ଟଙ୍କା 46ରେ ପହଞ୍ଚିଛି। ଅଧିକ ସୂଚନା ଦେଉଛନ୍ତି ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା।
ଏବେ ପେଟ୍ରୋଲ ଓ ଡିଜେଲ ଦର ଆକାଶ ଛୁଆଁ ରହିଛି। ଏକ ସପ୍ତାହରୁ ଉର୍ଦ୍ଧ୍ୱ ଦିନ ହେବ ଦେଖିବାକୁ ମିଳିଛି କି ପେଟ୍ରୋଲ ଡିଜେଲ ଦର ଅଧିକ ରହିଛି। ତ ଆଜି ପେଟ୍ରୋଲ କଟକରେ ଦେଖିବାକୁ ମିଳିଛି କି ଲିଟର ପିଛା ରହିଛି 110 ଟଙ୍କା 71 ପଇସା ରହିଛି ଏବଂ ଡିଜେଲ ରହିଛି 100 ଟଙ୍କା 46 ପଇସା। ତ ପାଖାପାଖି ପେଟ୍ରୋଲ 86 ପଇସା ବଢ଼ିଥିବା ବେଳେ ଡିଜେଲ 85 ପଇସା ବଢ଼ିଛି। ତ ନିଶ୍ଚିତ ଭାବରେ ଗୋଟେ ଯେଉଁମାନେ ତେଲ ପକାଉଛନ୍ତି ତାଙ୍କ ପକେଟକୁ ମଧ୍ୟ ବାଧିଛି, କାରଣ ତେଲ ଲିଟର ରହିଛି 110 ଟଙ୍କା 71 ପଇସା। ତ ଆମ ସହିତ ଯେଉଁ ଟାଙ୍କିର ମ୍ୟାନେଜର ଅଛନ୍ତି, ସିଧାସଳଖ କିଛି ପ୍ରତିକ୍ରିୟା ନେବା। ସାର୍, ରେଟ୍ ଯେଉଁପରି ଭାବରେ ବଢ଼ି ଚାଲିଛି, ମୁଖ୍ୟ କାରଣ କ'ଣ ରହିଛି ସାର୍?
ସେପଟେ କ୍ରୁଡ୍ ଅଏଲ୍ର ଦରଦାମ ବୃଦ୍ଧି ହେଲାଠାରୁ ଏପଟେ ସେଲିଂ ପ୍ରାଇସ୍ ଗୁଡ଼ା ବଢ଼ୁଛି। ଯାହାଫଳରେ କଷ୍ଟମର ଅସନ୍ତୁଷ୍ଟ। ଅସନ୍ତୁଷ୍ଟ ହେଲେ ବି ବାଧ୍ୟ ହେଉଛନ୍ତି ପକାଇବା ପାଇଁ, ଆଉ କ'ଣ କରିବେ?
ଯେଉଁମାନେ ତେଲ ପକାଉଛନ୍ତି ଗୋଟେ ଅସନ୍ତୋଷ ଦେଖୁଥିବେ ନିହାତି ରୂପେ।
ନିଶ୍ଚୟ ଆଜ୍ଞା, ସମସ୍ତେ ଅସନ୍ତୋଷ। ଏତେ ବଢ଼ିଗଲା, ଏତେ ବଢ଼ିଗଲା, ଆମେ କ'ଣ କରିବୁ, କେମିତି? ଆମର ଯେତିକି ବଜେଟ୍ରୁ ଆମର ନିଅଣ୍ଟ ପଡ଼ୁଛି। ସମସ୍ତେ ଅସନ୍ତୋଷ ହେଇପାଇଁ ଆଉ।
ସାର୍, କେମିତି କ'ଣ ରହିଛି ସ୍ଥିତି ଟିକେ କହିବେ କି ଆଜ୍ଞା?
ପେଟ୍ରୋଲ ସ୍ଥିତି? ପେଟ୍ରୋଲ ସ୍ଥିତି ଭଲ ନାହିଁ। ଭବିଷ୍ୟତ ପାଇଁ ଭଲ ନାହିଁ।
ସାର୍, ଆଗକୁ ମଧ୍ୟ ଅହେତୁକ ଦର ବଢ଼ିଲେ କ'ଣ କରିବେ ଆପଣ? କ'ଣ ରଖୁଛନ୍ତି ପ୍ଲାନିଂ କିଛି?
ସେ ଅନୁସାରେ ସମସ୍ତେ ଆଡ଼ଜଷ୍ଟ କରିବାକୁ ବାଧ୍ୟ।
ବାଧ୍ୟ ହେବେ।
ଆଉ କ'ଣ କରିବେ, କିଛି ଉପାୟ ନାହିଁ।
ଯେଉଁ ପରିମାଣରେ ପକାଉଥିଲେ ଏବେ ସେଇ ପରିମାଣରେ କମ୍ ଅଛି।
ନାଇଁ, କମିଯାଇଛି। ସମସ୍ତେ ବର୍ତ୍ତମାନ କେୟାରଫୁଲ୍ ତେଲ ପକାଉଛନ୍ତି ଆଉ ତେଲଟା ନିହାତି କଣ୍ଟ୍ରୋଲ ହେବା ଦରକାର।
କାରଣ ଆପଣ ସିଧାସଳଖ ଦେଖିପାରୁଥିବେ, ଲୋକମାନେ ଯେଉଁମାନେ ପୂର୍ବରୁ ତେଲ ପକାଉଥିଲେ ତାର ପରିମାଣ ଅନୁଯାୟୀ କମ୍ ତେଲ ପକାଉଛନ୍ତି ବୋଲି ଯାହା ଖାଉଟିମାନେ ମଧ୍ୟ କହୁଥିଲେ। କିଛି ପ୍ରତିକ୍ରିୟା ନେବା, ଜଣେ ଭାଇ ଯୋଡ଼ି ହେଲେଣି। ସାର୍, କ'ଣ କହିବେ, ଯେଉଁପରି ଭାବରେ ପେଟ୍ରୋଲ ଲିଟର 110 ଟଙ୍କା 71 ପଇସା ରହିଛି, ନିହାତି ରୂପରେ ବାଧୁଥିବ?
ଆଜ୍ଞା, ନିଶ୍ଚୟ ବାଧୁଛି।
ସାର୍, ଆଜି ଆପଣ କେତେ ଲିଟର ପକେଇଲେ ତେଲ?
ମୁଁ 1 ଲିଟର ତେଲ ପକେଇଲି।
ସାର୍, ଆଗରୁ ଆପଣ କେମିତି କ'ଣ ପକାଉଥିଲେ, ଏବେ କିନ୍ତୁ କମ୍ ପରିମାଣରେ ପକାଉଛନ୍ତି?
ଆଜ୍ଞା, ବହୁତ କମ୍ ପରିମାଣ ତେଲ ପକାଉଛି ବୁଲି ଆଜ୍ଞା।
ନିଶ୍ଚିତ ଭାବରେ ଇଏ ହେଉଛି ତାଜା ଚିତ୍ର ଏବଂ ତାଜା ପ୍ରତିକ୍ରିୟା ଥିଲା ଏବଂ ନିଶ୍ଚିତ ଭାବରେ ଗୋଟେ ପକେଟକୁ ବାଧିଛି, କାରଣ ଯେଉଁ ପରିମାଣରେ ଲୋକମାନେ ତେଲ ପକାଉଥିଲେ ତାର ପରିମାଣ ମଧ୍ୟ କମ୍ ହେଇଯାଇଛି। ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ନେବା। ସାର୍, ଆପଣ ଆସିଥିଲେ ତେଲ ପକାଇବା ପାଇଁ, କେମିତି କ'ଣ ଚିତ୍ର ରହିଛି? କାରଣ ତେଲର ରେଟ୍ ଯେଉଁପରି ହାଇକ୍ ରହିଛି, ତ ନିଶ୍ଚିତ ଭାବରେ ପକେଟକୁ ବାଧୁଥିବ।
ହଁ, ବାଧିଲେ ଆଉ କ'ଣ କରିବା, ପକେଇବାକୁ ପଡ଼ିବ ତ, କାମ ଅଛି ମାନେ ଯିବା ପାଇଁ ଆମେ ପକେଇବା ଯେମିତି ହେଲେ ତେଲ ନା।
7 ଦିନ ହେଇଯିବ ତେଲର ରେଟ୍ ଯେଉଁ ପରିମାଣରେ ବଢ଼ୁଛି, ନିଶ୍ଚିତ ଭାବରେ ପକେଟକୁ ବାଧୁଛି। କିଛି ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ତେଲର ରେଟ୍ ଯେଉଁପରି ଭାବରେ ବଢ଼ୁଛି?
ବାଧୁଛି, ଭୟଙ୍କର ଭାବରେ ବାଧୁଛି। ଆଉ ତେଲ ରେଟ୍ ସିନା ବଢ଼ୁଛି, ଆମର କ'ଣ ସବୁଦିନ ବଢ଼ିଯାଉଛି? ଇଏ ଆମର ତ କିଛି ବଢ଼ୁଛି କି? ଆମର ତ କିଛି ବଢ଼ୁନି ନା, ଯାହା ଅଛି ସେଇଆ। ତେଣୁ
ପାଖାପାଖି ଯେଉଁ ପେଟ୍ରୋଲ 86 ପଇସା ବଢ଼ିଛି ଆଉ ଡିଜେଲ 85 ପଇସା ବଢ଼ିଛି।
କ'ଣ କହିବି ତ, ବଢ଼ୁଛି ତ ଆଉ କଷ୍ଟ ଲାଗୁଛି, ଆଉ କହିବି କ'ଣ ଆଉ?
ସରକାରଙ୍କୁ କ'ଣ କହିବେ, କେନ୍ଦ୍ର ସରକାର?
ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏଇଟା କେମିତି କମିବା ଦରକାର, 100 ଟଙ୍କା କି 80 ଟଙ୍କା ହେବା ଦରକାର।
ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି କି ଏଇ ପେଟ୍ରୋଲ ଦର ଟିକେ କିଛିଟା କମାଯାଉ ଏବଂ ନିଶ୍ଚିତ ଭାବରେ ଯଦି କମାଯିବ ତେବେ ଖାଉଟିମାନେ ସନ୍ତୁଷ୍ଟ ହେବେ। କଟକରୁ ଭିଡ଼ିଓଗ୍ରାଫର ବିଶ୍ୱଜିତ ବେହେରାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।